ଦିନକ ପରେ ଅର୍ଥାତ୍ ମଙ୍ଗଳବାର ଦିନ ପଲ୍ଲବୀଙ୍କର ହୋଇଥାନ୍ତା ବାହାଘର। ଆଉ ଏଥିପାଇଁ ପୁଅ ଘର ତରଫରୁ ଆସୁଥିଲେ ନିର୍ବନ୍ଧ ପାଇଁ, କିନ୍ତୁ ବିଧିର ବିଧାନ ଯେ ଅଲଗା। ଆସିଲା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି କେତେ ଜଣଙ୍କର ପ୍ରାଣ ଗଲା ତ କେତେ ଜଣ ଗୁରୁତର ଆହତ ହୋଇଗଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚିକରଡ଼ା ଗାଁରେ ସେଇ ପଲ୍ଲବୀ ଝିଅଙ୍କ ଘରେ। ପ୍ରସ୍ତୁତି ସରିଥିଲା, କାରଣ ଆଉ କିଛି ସମୟ ପରେ ଯେମିତି ଆସିଥାନ୍ତେ ପୁଅ ଘର। ଝୋଟି ପଡ଼ିଛି ଏବଂ କାନ୍ଥରେ ଲେଖା ମଧ୍ୟ ସରିଯାଇଥିଲା, ପଲ୍ଲବୀ ୱେଡ୍ସ ଅଶୋକ। ଆଉ ଯେଉଁ ପୁଅ ଘର ଆସିବେ ସେମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେଉଁଭଳି ଭାବେ ନୀତି ନିୟମ ରହିଛି, ସେ ନିୟମ ପ୍ରକାରେ ଯେଉଁ ତାଙ୍କର ଗୋଡ଼ ଧୁଆଯିବା କଥା ଏବଂ ତାଙ୍କୁ ଯେଉଁ ସରବତ ଦେବା କଥା, ଏସବୁର ମଧ୍ୟ ସତେ ଯେମିତି ପ୍ରସ୍ତୁତି ସରିଥିଲା। କେବଳ ଅପେକ୍ଷା ଥିଲା ସେଇ ଶୁଭ ମୁହୂର୍ତ୍ତକୁ, କିନ୍ତୁ ସେଇ ଶୁଭ ମୁହୂର୍ତ୍ତ ହେଲା ନାହିଁ ଏବଂ ଆସିଲା ଏକ ଦୁଃଖଦ ଖବର। ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହୋଇପଡ଼ିଛି ଚିକରଡ଼ା ଗାଁ ଏବଂ ଦୁଃଖରେ ଭାସି ଯାଇଛନ୍ତି ପଲ୍ଲବୀଙ୍କର ପରିବାର। ତାଙ୍କ ଜେଜେମା ଯିଏ ବାହାରେ ବସିଛନ୍ତି ଏବଂ ବାପା ବି ନାହାନ୍ତି। ବାପା ପୂର୍ବରୁ ପଲ୍ଲବୀଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା, ଆଉ କିଛି ସମୟ ପରେ ସେମାନେ ଆସିଥାନ୍ତେ, ଆପଣମାନଙ୍କ ସବୁ ପ୍ରସ୍ତୁତି
ଅଧଘଣ୍ଟାଟି ଭିତରେ ଆସିଥାନ୍ତେ ଆଜ୍ଞା।
କ'ଣ
ଆଉ ଗୋଟେ ଅଧଘଣ୍ଟାଟେ ପରେ ଏଠିକି ଆସିଥାନ୍ତା, ଯାହାକି ଚର୍ଚ୍ଚା ହେଇଥାନ୍ତା, ଖା ପିଅ କରିକି ଯାଆନ୍ତେ। ଆମକୁ ଏଇଠି ଆମେ ରୋଷେଇ ବାହାର ଥିଲୁ, ଏଇ ଯେଉଁ ତାର ଲାଗିଗଲା ବୋଲିକି ଲୋକ ଗଲେ, ଆମେ ମିଶରେ ପଛରେ ଯାଇକି ଦେଖିଲା ବେଳକୁ ମୃତ୍ୟୁ ହେଇଛି। ତାଙ୍କର ଅସୁବିଧା ସ୍ଥଳ ଆଗ ଅଛନ୍ତି, ଆଉ ଦୁଃଖ ପ୍ରକାଶ କରିକି ଅଛନ୍ତି, ଆଉ ଦୁଃଖ ପ୍ରକାଶ କରିକି ଅଛନ୍ତି। ଆଉ
ପଲ୍ଲବୀଙ୍କର ପରିବାର ମାନେ କିଏ କିଏ ସବୁ ରହିଛନ୍ତି? ଆଉ କିଏ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ତାଙ୍କ ବାପାଙ୍କର ମଧ୍ୟ ଦେହାନ୍ତ ଘଟିଛି, ତ ପଲ୍ଲବୀଙ୍କର ସବୁ ଆଉ କିଏ କିଏ ସବୁ ଅଛନ୍ତି ସବୁ?
ପଲ୍ଲବୀଙ୍କର ଆଉ କିଏ ଅଛି ଆଜ୍ଞା? ମା ଅଛି, ଝିଅ ଅଛି, ଭଉଣୀ ଅଛି, ଆମ ବଡ଼ ଭାଇକି ଅଛୁ, ଆଉ କିଏ ଅଛି?
ଆପଣମାନେ ସବୁ ପ୍ରସ୍ତୁତି କରିଥିଲେ, ବାହାଘର ଆଉ ଦିନକ ପରେ ହେଇଥାନ୍ତା।
ମଙ୍ଗଳବାର ଦିନ ବାହାଘର ହେଇଥାନ୍ତା ରାତି, ଆଜି ଆସିଥାନ୍ତେ ଆଉ ତାଙ୍କର ନିର୍ବନ୍ଧ ସରିଯାଇଥାନ୍ତା। କାଲିକି 8ଟା ବେଳକୁ ଝିଅ ଯାଇଥାନ୍ତା ଏଇଠିରୁ, ମଙ୍ଗଳବାର ଦିନ ବିବାହ ଚୂଡ଼ା ହେଇଥାନ୍ତା।
କାଲି ଆପଣଙ୍କର ଝିଅ ଏଠୁ ଯାଇଥାନ୍ତା ପୁଅ ଘରକୁ?
ରାତି 8ଟା ବେଳକୁ ଯାଇଥାନ୍ତା।
ଦେଖନ୍ତୁ, ଯେମିତିକି ଆଖିରେ ଲୁହ ଶୁଖିଗଲାଣି ଏବଂ ମନ ଭିତରେ ସେଇ କୋହ ଚାପି ହୋଇ ରହିଛି, କାରଣ ପୁରା ସ୍ତବ୍ଧ ପଲ୍ଲବୀଙ୍କ ପରିବାର। ଆଗରୁ ବାପାଙ୍କୁ ହରାଇଥିଲେ ଏବଂ ଯେଉଁ ଶୁଭ ମୁହୂର୍ତ୍ତ ଆସିଥିଲା, ଆଉ ଅଧଘଣ୍ଟା ପରେ ସେମାନେ ପହଞ୍ଚିଥାନ୍ତେ ପୁଅ ଘର। ଏବଂ ଯାହା ତାଙ୍କର ନୀତି ନିୟମ ରହିଛି ଯେ ମଙ୍ଗଳବାର ଦିନ ତାଙ୍କର ବାହା କାର୍ଯ୍ୟ ହୋଇଥାନ୍ତା ଏବଂ ଗତ ଆସନ୍ତାକାଲି ସନ୍ଧ୍ୟାବେଳେ ଝିଅ ଯାଇଥାନ୍ତା ପୁଅ ଘରକୁ ଏବଂ ସେଠି ବାହାଘର ହୋଇଥାନ୍ତା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ଅପେକ୍ଷା ଥିଲା ଶୁଭ ମୁହୂର୍ତ୍ତକୁ, କିନ୍ତୁ ବିଧିର ବିଧାନ ଅଲଗା ଏବଂ ଯାହାକି ଏକ ଶୋକାକୁଳ ପରିବେଶ ଖେଳାଇଥିଲା ଏବଂ ସମସ୍ତଙ୍କ ମନରେ କୋହଭରା କଣ୍ଠରେ ସମସ୍ତେ କହୁଛନ୍ତି ଯେ ପଲ୍ଲବୀଙ୍କ ଭାଗ୍ୟରେ ଯାହା ଥିଲା ତାହା ହେଲା, କିନ୍ତୁ ଆର ପୁଣି ଏକ ଯୋଗ ବାହାରିବ ଏବଂ ସେଇ ଯୋଗ ଅନୁସାରେ ସେମାନେ ପଲ୍ଲବୀର ବିବାହ କାର୍ଯ୍ୟ ସମ୍ପନ୍ନ କରିବେ ବୋଲି ସୂଚନା ଦେଇଛନ୍ତି। ଚିକରଡ଼ା ଗ୍ରାମର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।